ପାକିସ୍ତାନରେ ଯେବେ ବି ଅସ୍ଥିରତା ଦେଖାଦେଇଛି, ଯେବେ ବି ପାକିସ୍ତାନ ବେହାଲ ହୋଇଛି, ଯେବେ ବି କୌଣସି ନୂଆ ନେତା ବାହାରିଛନ୍ତି, ସେତେବେଳେ ମାର୍ଶଲ ଲକୁ ବ୍ରହ୍ମାସ୍ତ୍ର ଭାବରେ ବ୍ୟବହାର କରାଯାଇଛି, ଯେଉଁଥିରେ ପାକିସ୍ତାନ ସେନାର ଜେନେରାଲ ଅଘୋଷିତ ଆକା ପାଲଟି ଯାଆନ୍ତି ଆଉ ଖୋଜି ଖୋଜି ନିଜର ବିରୋଧୀଙ୍କୁ ଶୂଳିରେ ଚଢ଼ାଇଥାନ୍ତି। ପାକିସ୍ତାନ ସ୍ୱାଧୀନ ହେବା ପରଠାରୁ ଏହା ଜାରି ରହିଛି। ଆଉ ଏବେ ଜେନେରାଲ ଅସୀମ ମୁନିରଙ୍କ କ୍ଷେତ୍ରରେ ମଧ୍ୟ କୌଣସି ପରିବର୍ତ୍ତନ ନାହିଁ। ତାଙ୍କ ନିଶାନାରେ ଅଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ଯାହାଙ୍କର ପାର୍ଟିକୁ ବ୍ୟାନ୍ କରି ଦିଆଯାଇଛି। ଏବେ ଇମ୍ରାନଙ୍କୁ ଜେଲରୁ ବାହାର କରିବା ପାଇଁ ପାକିସ୍ତାନରେ ଆରମ୍ଭ ହୋଇଛି ବିରାଟ ଆନ୍ଦୋଳନ। ଆନ୍ଦୋଳନ ଏତେ ଭୟଙ୍କର ହୋଇଛି ଯେ ଇସଲାମାବାଦରେ ଲକଡାଉନ ଘୋଷଣା କରାଯାଇଛି। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ପାକିସ୍ତାନ ସରକାର ବିରୋଧରେ ବଡ଼ ସଂଗ୍ରାମ, ରାଜରାସ୍ତାରେ ହଲ୍ଲା ବୋଲ। ଶାହବାଜ ସରକାରଙ୍କୁ ଚକ୍ରବ୍ୟୁହରେ ଫସାଇ ଦେଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ପତ୍ନୀ ବୁସରା ବିବି। କାରଣ ବିବିଙ୍କ ନେତୃତ୍ୱରେ ଇସଲାମାବାଦରେ ମୁଣ୍ଡ ଟେକିଛି ବିରାଟ ଆନ୍ଦୋଳନ। ଚାରିଆଡ଼େ ବୁସରାଙ୍କର ବଡି ଲାଙ୍ଗୁଏଜକୁ ନେଇ ଚର୍ଚ୍ଚା। ଲୋକଙ୍କ ସହ ଚାଲୁଛନ୍ତି, ପ୍ରଦର୍ଶନର ନେତୃତ୍ୱ ବି ନେଉଛନ୍ତି, ପ୍ରଦର୍ଶନକାରୀଙ୍କୁ ଉତ୍ତେଜିତ ନ ହେବାକୁ ପରାମର୍ଶ ବି ଦେଉଛନ୍ତି। ସେ ଭଲ ଭାବରେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ଆର୍ମି ମୁଖ୍ୟ ଅସୀମ ମୁନିର ଏହି ବିରୋଧ ପ୍ରଦର୍ଶନ ଉପରେ ନଜର ରଖିଛନ୍ତି। ଆଉ ଖାସ୍ ସେଇଥିପାଇଁ ବୁସରା ଲୋକଙ୍କର ସାମ୍ନାରେ ହାତ ବି ଯୋଡ଼ୁଛନ୍ତି।
ପାକିସ୍ତାନରେ ବୁସରା ସଂଗ୍ରାମ।
जब तक खान हमारे पास नहीं आ जाएंगे, हमने इस मार्च को खत्म नहीं करना। मैं अपने आखिरी सांस तक वहां खड़ी रहूंगी। आप लोगों ने मेरा साथ देना है। जो नहीं देगा तब भी मैं खड़ी रहूंगी।
ବିବିଙ୍କୁ ଡରିଲେ ଶାହବାଜ।
मेरे मियाँ की बात नहीं है, ये इस मुल्क और इस मुल्क के लीडर की बात है। और मुझे उम्मीद नहीं, मुझे यकीन है कि पठान गैरतमंद कौम है और आखिरी जंग तक वो साथ नहीं छोड़ती।
ଇସଲାମାବାଦରେ ଲକଡାଉନ।
से हुक्म पे 24 नवंबर से निहत्थी अवाम रुकावटें हटाती हुई इस्लामाबाद पहुंच रही है। जो अभी तक नहीं निकले, वो अपने और अपने मुल्क के मुस्तकबिल के लिए इस्लामाबाद पहुंचे, क्योंकि ये आपके मुल्क के मुस्तकबिल का सवाल है।
ପରଦା ପଛରୁ ସବୁକିଛି କଣ୍ଟ୍ରୋଲ କରନ୍ତି ସେ। ପରଦା ପଛରେ ଥାଇ ପାକିସ୍ତାନର କ୍ଷମତାକୁ ନିଜ ଅଙ୍ଗୁଳିରେ ନଚାନ୍ତି ସେ। ଇମ୍ରାନ ଖାନଙ୍କୁ ପାକିସ୍ତାନର ପ୍ରଧାନମନ୍ତ୍ରୀ କରାଇଥିଲେ ସେ। ବୁସରା ବିବି ଆଜି ଅଛନ୍ତି କ୍ୟାମେରା ସାମ୍ନାରେ। ସାରା ଦୁନିଆରେ ଆଜି ତାଙ୍କର ଫଟୋ ଓ ଭିଡ଼ିଓ ଭାଇରାଲ। ସାରା ବିଶ୍ୱରେ ଏହି ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ, ରିୱାଇଣ୍ଡ ଓ ପଜ୍ କରି ଦେଖାଯାଉଛି। ଚାରିଆଡ଼େ ବୁସରାଙ୍କ ବଡି ଲାଙ୍ଗୁଏଜକୁ ନେଇ ଚର୍ଚ୍ଚା। ଲୋକଙ୍କ ସହ ଚାଲୁଛନ୍ତି, ପ୍ରଦର୍ଶନର ନେତୃତ୍ୱ ବି ନେଉଛନ୍ତି। ପ୍ରଦର୍ଶନକାରୀଙ୍କୁ ଉତ୍ତେଜିତ ନ ହେବାକୁ ପରାମର୍ଶ ବି ଦେଉଛନ୍ତି ସେ। ସେ ଭଲ ଭାବେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ଆର୍ମି ମୁଖ୍ୟ ଅସୀମ ମୁନିର ଏହି ବିରୋଧ ପ୍ରଦର୍ଶନ ଉପରେ ନଜର ରଖିଛନ୍ତି। ସେଥିପାଇଁ ବୁସରା ଲୋକଙ୍କ ସାମ୍ନାରେ ହାତ ବି ଯୋଡ଼ୁଛନ୍ତି। କ'ଣ ବୁସରାଙ୍କ ଏହି ଆନ୍ଦୋଳନ ପାକିସ୍ତାନ ସରକାର ପାଇଁ ପରିବର୍ତ୍ତନର ଇସାରା? କ'ଣ ପାକିସ୍ତାନ କ୍ଷମତାରେ ଆସିବ ବୁସରା ଯୁଗ? ଏପର୍ଯ୍ୟନ୍ତ ମିଷ୍ଟ୍ରି ଉମେନ୍ ରହିଥିବା ବୁସରା ବିବି ଏବେ ଖୁଲ୍ଲମ ଖୁଲ୍ଲା ଶାହବାଜ ସରକାର ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି।
जब तक खान हमारे पास नहीं आ जाएंगे, हमने इस मार्च को खत्म नहीं करना।
ବୁସରା ବିବି ଓ ଖାଇବର ପଖ୍ତୁନଖ୍ୱାର ମୁଖ୍ୟମନ୍ତ୍ରୀ ଅଲି ଆମିନ ଗଣ୍ଡାପୁରଙ୍କ ନେତୃତ୍ୱରେ ହେଉଛି ଏହି ବିରୋଧ ପ୍ରଦର୍ଶନ। ସେପଟେ ନିଜ ଘରକୁ ଆଉ ନ ଫେରିବାକୁ ଘୋଷଣା କରିଛନ୍ତି ଇମ୍ରାନଙ୍କ ପତ୍ନୀ ବୁସରା ବିବି। ଇମ୍ରାନ ଖାନଙ୍କୁ ମୁକ୍ତ କରିବା ବ୍ୟତୀତ ଆଉ କିଛି ଦରକାର ନାହିଁ ବୋଲି ସ୍ପଷ୍ଟ ଭାବେ ଶୁଣାଇ ଦେଇଛନ୍ତି ବୁସରା ବିବି ଏବଂ ପିଟିଆଇ ସମର୍ଥକ।
ଇମ୍ରାନଙ୍କ ବିନା ଫେରିବିନି ଘରକୁ। ଇମ୍ରାନଙ୍କ ପତ୍ନୀ ବୁସରା ବିବି ସ୍ପଷ୍ଟ ଭାବେ କହିଛନ୍ତି ଯେ ପାକିସ୍ତାନ ପାଇଁ ଏହି ଆନ୍ଦୋଳନ ନିହାତି ଜରୁରୀ। ଇମ୍ରାନ ଜେଲରୁ ନ ବାହାରିବା ପର୍ଯ୍ୟନ୍ତ ଘରକୁ ନ ଫେରିବାକୁ ଅଲ୍ଟିମେଟମ୍ ଦେଇଛନ୍ତି ବୁସରା ବିବି। ସେହିପରି ଏହା ଆରାମ କରିବାର ସମୟ ନୁହେଁ ବୋଲି ନିଜ କାର୍ଯ୍ୟକର୍ତ୍ତାଙ୍କୁ ସ୍ପଷ୍ଟ ଭାବେ କହିଛନ୍ତି ବିବି। ଶାହବାଜ ସରକାର ବିରୋଧରେ ଆର୍ ପାର୍ର ଲଢ଼େଇ କରିବାକୁ ଧମକ ଦେଇଛନ୍ତି ବୁସରା। ଅର୍ଥାତ୍ ପୁରା ପ୍ଲାନିଂ ସହ ବୁସରା ବିବି ନିଜ ସମର୍ଥକଙ୍କ ସହ ରାସ୍ତାକୁ ଓହ୍ଲାଇଛନ୍ତି। ଜେନେରାଲ ଅସୀମ ମୁନିରଙ୍କ ଆର୍ମିକୁ ଆଦୌ ଭୟ କରୁନାହାନ୍ତି ପିଟିଆଇ କାର୍ଯ୍ୟକର୍ତ୍ତା।
मेरे भाइयों, जब तक खान हमारे पास नहीं आ जाएंगे, हमने इस मार्च को खत्म नहीं करना। मैं अपने आखिरी सांस तक वहां खड़ी रहूंगी। आप लोगों ने मेरा साथ देना है। जो नहीं देगा तब भी मैं खड़ी रहूंगी, क्योंकि ये सिर्फ मेरे मियाँ की बात नहीं है, ये इस मुल्क और इस मुल्क के लीडर की बात है। और मुझे उम्मीद नहीं, मुझे यकीन है कि पठान गैरतमंद कौम है और आखिरी जंग तक वो साथ नहीं छोड़ती।
ବୁସରା ବିବିଙ୍କ ପ୍ଲାନିଂ ଏତେ ଜବରଦସ୍ତ ଯେ ଇସଲାମାବାଦରେ ଲକଡାଉନ ଭଳି ପରିସ୍ଥିତି ଦେଖାଦେଇଛି। ଖାଲି ହୁତୁ ହୁତୁ ହୋଇ ଜଳୁଛି ଆମର ପଡ଼ୋଶୀ ଦେଶ ପାକିସ୍ତାନ। ପରିସ୍ଥିତି ଏମିତି ହୋଇଛି ଯେ ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନରେ ଲାଗୁ ହୋଇପାରେ ମାର୍ଶାଲ ଲ। ପୁଣି ଥରେ ପାକିସ୍ତାନ ହୋଇପଡ଼ିଛି ଅଶାନ୍ତ। ପାକିସ୍ତାନ ଏବେ କେଉଁଭଳି ସ୍ଥିତି ଦେଇ ଗତି କରୁଛି, ତାହା ଏହି ଚିତ୍ରକୁ ଦେଖିଲା ପରେ ଜାଣିପାରିବେ। ଗୋଟିଏ ପଟେ ସିଆ ସୁନ୍ନି ଦଙ୍ଗାରେ ପାକିସ୍ତାନର ବିଭିନ୍ନ ସହର ଜଳୁଛି, ଅନ୍ୟପଟେ ବୁସରା ବିବିଙ୍କ ନେତୃତ୍ୱରେ ହେଉଥିବା ମହା ଆନ୍ଦୋଳନ ଯୋଗୁଁ ପୁରା ସିଷ୍ଟମ ଦୋହଲି ପଡ଼ିଛି। ବଲୁଚିସ୍ତାନ ଲିବରେସନ ଆର୍ମିର ଆକ୍ରମଣରେ ପାକିସ୍ତାନର କ୍ୱେଟାରେ 25 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ସିଆ ସୁନ୍ନି ଦଙ୍ଗାରେ 42 ଜଣଙ୍କର ମୃତ୍ୟୁ ହୋଇଛି। କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ଆଉ ଏବେ ବୁସରା ବିବି ବଡ଼ ଆନ୍ଦୋଳନ କରି ଶାହବାଜ ସରକାରଙ୍କ ନିଦ ହଜାଇ ଦେଇଛନ୍ତି।
खान के हुक्म पे 24 नवंबर से निहत्थी अवाम रुकावटें हटाती हुई इस्लामाबाद पहुंच रही है। जो अभी तक नहीं निकले वो अपने और अपने मुल्क के मुस्तकबिल के लिए इस्लामाबाद पहुंचे, क्योंकि ये आपके मुल्क के मुस्तकबिल का सवाल है। बहुत शुक्रिया।
ପାକିସ୍ତାନକୁ ଦୈନିକ 1900 କୋଟି ଟଙ୍କାର କ୍ଷତି ସହିବାକୁ ପଡୁଛି। ଇସଲାମାବାଦକୁ ଯୋଡୁଥିବା 35ରୁ ଅଧିକ ସଡ଼କ ପଥ ବନ୍ଦ ପଡ଼ିଛି। ଗତ 1.5ରୁ 2 ବର୍ଷ ମଧ୍ୟରେ ସରକାର ବିରୋଧୀ ଆନ୍ଦୋଳନକାରୀଙ୍କୁ ରୋକିବାରେ ପାକିସ୍ତାନ ସରକାର 270 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିସାରିଛନ୍ତି। ତେଣୁ ଏବେ ଆନ୍ଦୋଳନକୁ କେମିତି ରୋକାଯିବ, ତାହା ଶାହବାଜ ସରକାରଙ୍କ ପାଇଁ ଏକ ବଡ଼ ଚିନ୍ତାର କାରଣ ପାଲଟି ଯାଇଛି।
କାଙ୍ଗାଳର ଦ୍ୱାରଦେଶରେ ପଡ଼ି ରହିଥିବା ପାକିସ୍ତାନର ଲୋକମାନଙ୍କୁ ବୁସରା ବିବି ପୁଣି ଥରେ ଆନ୍ଦୋଳନ ମୁହାଁ କରିଛନ୍ତି। ଗୋଟିଏ ଦିନରେ 1900 କୋଟି କ୍ଷତି। ପାକିସ୍ତାନ ଲୋକଙ୍କ ପାଖରେ ଖାଇବାକୁ ଦାନା ମୁଠାଏ ବି ନାହିଁ। ସେସବୁ ପର କଥା, କିନ୍ତୁ ତା ପୂର୍ବରୁ ପାକିସ୍ତାନ ଅର୍ଥ ମନ୍ତ୍ରଣାଳୟର ବିବଶ ରିପୋର୍ଟ ଦେଖନ୍ତୁ। ପାକିସ୍ତାନୀ ଅର୍ଥ ମନ୍ତ୍ରଣାଳୟର ଏକ ରିପୋର୍ଟ ମୁତାବକ ବୁସରା ବନ୍ଦ ଡାକରା ଯୋଗୁଁ ପାକିସ୍ତାନର ଆର୍ଥିକ ଅବସ୍ଥା ଦୋହଲି ପଡ଼ିଛି। ପାକିସ୍ତାନକୁ ଦୈନିକ 1900 କୋଟି ଟଙ୍କାର କ୍ଷତି ସହିବାକୁ ପଡୁଛି। ଇସଲାମାବାଦକୁ ଯୋଡୁଥିବା 35ରୁ ଅଧିକ ସଡ଼କ ପଥ ବନ୍ଦ ପଡ଼ିଛି। କାହାର ଗରିବୀ, ଅସହାୟତା ଆଦିକୁ ବର୍ଣ୍ଣନା କରିବା ପାଇଁ ଉର୍ଦ୍ଦୁ ଅଭିଧାନରେ ଏକ ଶବ୍ଦ ଅଛି, ଯାହା ହେଉଛି ବେବସି। କିନ୍ତୁ ପାକିସ୍ତାନର ଅବସ୍ଥା ଏମିତି ଯେ ଏହି ଶବ୍ଦ ମଧ୍ୟ ଛୋଟ ପଡ଼ିଯାଉଛି। ବିରୋଧ ପ୍ରଦର୍ଶନକାରୀଙ୍କୁ ରୋକିବାରେ ଶାହବାଜ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛି। ପାକିସ୍ତାନ ସରକାର ପାଖରେ କଣ୍ଟେନର ବି ନାହିଁ। ଏକ ରିପୋର୍ଟ ମୁତାବକ ପାକିସ୍ତାନ ସରକାରଙ୍କୁ 1600ଟି କଣ୍ଟେନର ପାଇଁ ପ୍ରାୟ 25 କୋଟି ଟଙ୍କା ମୂଲ୍ୟର ଭଡ଼ା ଦେବାକୁ ପଡୁଛି। ଗତ 1.5-2 ବର୍ଷ ମଧ୍ୟରେ ସରକାର ବିରୋଧୀ ଆନ୍ଦୋଳନକାରୀଙ୍କୁ ରୋକିବାରେ ପାକିସ୍ତାନ ସରକାର 270 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିସାରିଛନ୍ତି।
इस बार जो हमें फोर्सेस नज़र आती हैं उनकी तादाद ज़्यादा है, इस्लामाबाद पुलिस की तादाद ज़्यादा है, उसके साथ साथ रेंजर्स यहाँ पे मौजूद है। इस्लामाबाद पुलिस को मुजाहिरीन को रोकने के लिए, उनको कन्फ्रंट करने के लिए तमाम तर जो साजो सामान है, जो एंटी राइट्स किट्स हैं, वो मुहैया कर दी गई हैं।
ଏସବୁ ଭିତରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ବୁସ୍ରା ବିବିଙ୍କ ଉଦ୍ଦେଶ୍ୟ କ'ଣ, ଅର୍ଥାତ୍ ଦାବି କ'ଣ? ଦାବି ନମ୍ବର 1, ଇମ୍ରାନ ଖାନଙ୍କୁ ଜେଲରୁ ମୁକ୍ତ କରାଯାଉ। ଦାବି ନମ୍ବର 2, 26ତମ ସାମ୍ବିଧାନିକ ସଂଶୋଧନକୁ ରଦ୍ଦ କରାଯାଉ। ଦାବି ନମ୍ବର 3, ଗଣତନ୍ତ୍ରର ପୁନଃ ପ୍ରତିଷ୍ଠା ହେଉ। ଦାବି ନମ୍ବର 4, ଜନତାଙ୍କ ଜନାଦେଶ ପୁନଃ ହେଉ। ଜନତାଙ୍କ ଜନାଦେଶ ଅର୍ଥାତ୍ ସିଧାସଳଖ ଏହାର ଅର୍ଥ ହେଉଛି ପିଟିଆଇକୁ ପାକିସ୍ତାନର କ୍ଷମତା ହସ୍ତାନ୍ତର କରାଯାଉ। ଏସବୁ ଭିତରୁ କିନ୍ତୁ ବୁସ୍ରା ବନ୍ଦକୁ ଚାରିଆଡ଼ୁ ମିଳୁଛି ବିପୁଳ ସମର୍ଥନ। ବିଶ୍ୱର ବିଭିନ୍ନ ସ୍ଥାନରେ ପିଟିଆଇ ସମର୍ଥକ ଇମ୍ରାନ ଖାନଙ୍କୁ ଜେଲରୁ ମୁକ୍ତ କରିବା ନେଇ ଦାବି କରୁଛନ୍ତି। ପିଟିଆଇ ନିଜର ସୋସିଆଲ ମିଡିଆ ସାଇଟ୍ରେ କାନାଡା, ଆମେରିକା ଏବଂ ବ୍ରିଟେନ ଭଳି ଅନେକ ସ୍ଥାନର ଭିଡିଓ ଅପଲୋଡ କରିଛି। ଇମ୍ରାନ ଖାନଙ୍କ ବିରୋଧରେ ଅଛି 100ରୁ ଅଧିକ ମାମଲା। ପାକିସ୍ତାନ ଖବରକାଗଜ ଡନ୍ ମୁତାବକ ଯଦି ଇମ୍ରାନ ଖାନ ଜେଲରୁ ବାହାରନ୍ତି, ତେବେ ପାକିସ୍ତାନରେ ପୁଣି ଥରେ ନିର୍ବାଚନ ହେବା ନେଇ ଦାବି କରାଯିବ। ଚଳିତ ବର୍ଷ ହୋଇଥିବା ନିର୍ବାଚନରେ ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକେ ଇନସାଫ ବିଧିବଦ୍ଧ ଭାବେ ଭାଗ ନେଇପାରିନଥିଲା। ନିର୍ବାଚନ ପରେ ବଡ଼ ଧରଣର ହେରଫେର ହୋଇଥିବା ନେଇ ପିଟିଆଇ ଅଭିଯୋଗ ଆଣିଥିଲା। ଏଭଳି ସ୍ଥିତିରେ ସେନା କିମ୍ବା ଶାହବାଜ ସରକାର ଆଦୌ ଇମ୍ରାନଙ୍କୁ ଜେଲରୁ ବାହାର କରିବା ପାଇଁ ଚାହିଁବେନି।
अपने मकासद के उसूल, खान साहब की रिहाई, आइन की बहाली और जो पाकिस्तानी अवाम के मैंडेट पे हक पे डाका डाला गया है, उसके वापसी तक इंशाल्लाह हम सड़कों पे रहेंगे और अपने हक के लिए जदोजहद करते रहेंगे इंशाल्लाह।
जो हमारे डिमांड्स हैं वो बिल्कुल जायज़ है ना, हम कोई नाजायज़ डिमांड तो हमारी नहीं है, तो हम उसके लिए जा रहे हैं एहतजाज के लिए। रोकने की कोई तुक नहीं बनती ना। आप 400 कंटेनर मंगवा लेंगे, 4000 मंगवा लेंगे, वो क्यों मंगवाने हैं?
ପିଟିଆଇ ଜିତିଛି ସର୍ବାଧିକ ଆସନ। ପାକିସ୍ତାନରେ ଫେବୃଆରୀ 8 ତାରିଖରେ ହୋଇଥିଲା ସାଧାରଣ ନିର୍ବାଚନ। କିନ୍ତୁ ନିର୍ବାଚନ ପୂର୍ବରୁ ଗୋଟିକ ପରେ ଗୋଟିଏ ତିନିଟି ମାମଲାରେ ଇମ୍ରାନ ଖାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଫଳରେ ସେ ନିର୍ବାଚନ ଲଢ଼ିପାରିନଥିଲେ। ଏପରିକି ତାଙ୍କ ଦଳ ପିଟିଆଇର ନିର୍ବାଚନୀ ଚିହ୍ନ ମଧ୍ୟ ଛଡ଼ାଇ ନିଆଯାଇଥିଲା। ପାର୍ଟିର ସମସ୍ତ ସଦସ୍ୟ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ଇମ୍ରାନଙ୍କ ସମର୍ଥକଙ୍କୁ ପାକିସ୍ତାନ ଆସେମ୍ବଲିର 342 ଆସନ ମଧ୍ୟରୁ 93ଟି ଆସନ ମିଳିଥିଲା। ଏହାପରେ ପାକିସ୍ତାନ ମୁସଲିମ ଲିଗ୍ ବା ପିଏମ୍ଏଲ୍ଏନ୍ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି ମିଳିତ ଭାବେ ସରକାର ଗଠନ କଲେ ଆଉ ଶାହବାଜ ଶରୀଫ ପ୍ରଧାନମନ୍ତ୍ରୀ ହେଲେ। କିନ୍ତୁ ଇମ୍ରାନଙ୍କ ବେଗମ ବୁସ୍ରା ବିବିଙ୍କୁ ଏହି ନିଷ୍ପତ୍ତି ମଞ୍ଜୁର ନୁହେଁ। ସେଥିପାଇଁ ସେ ବିଦ୍ରୋହର ପନ୍ଥା ଆପଣାଇଛନ୍ତି। ପାକିସ୍ତାନରେ ବୁସ୍ରାଙ୍କ ଆନ୍ଦୋଳନ କେଉଁ ରୂପ ନେବ ତାହା କେହି ଜାଣିନାହାନ୍ତି। କିନ୍ତୁ ଇମ୍ରାନଙ୍କ ଭଳି ବୁସ୍ରାଙ୍କ ବିରୋଧରେ ମଧ୍ୟ ରୁଜୁ ହୋଇଛି ଅନେକ ମାମଲା। ତୋଷଖାନା ମାମଲାରେ ସାଉଦି ଆରବ ବିରୋଧରେ ବୁସ୍ରା ବିବି ଧାର୍ମିକ ଘୃଣା ଜାତ କରିବା ଏବଂ ଲୋକଙ୍କୁ ଉସ୍କାଇବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଆଗକୁ ଦେଖିବା କଥା କେଉଁ ପାଣି କୁଆଡ଼େ ଯାଉଛି। Bureau report, news 18 Odia.
Imran ଖାନଙ୍କୁ ହତ୍ୟା କରିବା ପାଇଁ ବଡ଼ ଷଡ଼ଯନ୍ତ୍ର। ବୁସ୍ରା ବିବି ରାଜରାସ୍ତାରେ ପତିଙ୍କ ପାଇଁ ନ୍ୟାୟ ମାଗୁଛନ୍ତି। ଦଳୀୟ କର୍ମକର୍ତ୍ତା ସେମାନଙ୍କ ସୁପ୍ରିମୋଙ୍କୁ ଜେଲରୁ ମୁକ୍ତ କରିବା ପାଇଁ ସଂଗ୍ରାମ କରୁଛନ୍ତି। ଆଉ ଏହାରି ଭିତରେ ପାକିସ୍ତାନ ସେନାର ଡିପ୍ଲୋମାସି ପଦାରେ ପଡ଼ିଯାଇଛି। ପାକିସ୍ତାନ ସେନା ଇମ୍ରାନ ଖାନଙ୍କୁ ଶାନ୍ତ କରିବାକୁ ଚାହୁଁଛି, କାରଣ ଇମ୍ରାନ ଖାନଙ୍କ ହୃଦୟ ନ ଜିତିଲେ ସେନା ଓ ସରକାରଙ୍କୁ ଦରକାର ପଡ଼ିଲେ ଇମ୍ରାନ ଖାନ ଜେଲରେ ଥାଇ ମଧ୍ୟ ପାୱାରଲେସ୍ କରିଦେବେ। ଇମ୍ରାନ ଖାନ ଜେଲରୁ ବାହାରି ଗଲେ ପାକିସ୍ତାନରେ ପୁଣି ଥରେ ନିର୍ବାଚନ ହେବ, ଆଉ ଏହା ଆଦୌ ଚାହୁଁନାହାନ୍ତି ଶାହବାଜ ଶରୀଫ। ବିଶେଷ କରି ପାକିସ୍ତାନ ଆର୍ମି ଏଭଳି ହେବାକୁ ଦେବାକୁ ଆଦୌ ଇଚ୍ଛା ପ୍ରକାଶ କରୁନାହିଁ। ସେଥିପାଇଁ ଇମ୍ରାନ ଖାନଙ୍କୁ ମନାଇବା ପାଇଁ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ୟୁଏଇର ସହାୟତା ମଧ୍ୟ ଲୋଡ଼ିଛି। ସେପଟେ ଇମ୍ରାନଙ୍କୁ ବାରମ୍ବାର ଜେଲରେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ବିପଦରେ ଇମ୍ରାନଙ୍କ ଜୀବନ, ରାଜରାସ୍ତାରେ ହଲ୍ଲାବୋଲ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ତାଙ୍କୁ ଜେଲରୁ ମୁକ୍ତ କରିବା ପାଇଁ ଚାରିଆଡ଼େ ଚକାଜାମ। ଆଦିଆଲା ଜେଲରେ ଇମ୍ରାନଙ୍କୁ ପ୍ରତିଟି ଅପଡେଟ୍ ଦେଉଛନ୍ତି ପିଟିଆଇ ନେତା ଓ କର୍ମୀ। ଗତ 24 ଘଣ୍ଟା ମଧ୍ୟରେ ପିଟିଆଇର ଏକ ସ୍ୱତନ୍ତ୍ର ଟିମ୍ ଇମ୍ରାନଙ୍କୁ ଜେଲରେ ଭେଟିଛି। ଇସଲାମାବାଦରେ ପାକିସ୍ତାନୀ ସେନା ମୁତୟନ ଅଛନ୍ତି। ବିରୋଧ ପ୍ରଦର୍ଶନକାରୀଙ୍କୁ ଗୁଳି ମାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାରି ଭିତରେ ଏମିତି ଏକ ଖବର ଆସିଛି, ଯାହା ଚମକାଇ ଦେଲା ଭଳି। ପାକିସ୍ତାନର ଆଇଏସ୍ଆଇ ୟୁଏଇକୁ ମାମଲାରେ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଛି। ପୂର୍ବରୁ ୟୁଏଇ ପାକିସ୍ତାନ ସେନା ମୁଖ୍ୟଙ୍କ ବିରୋଧରେ ଅଲୋକପ୍ରିୟ ଭାବନା କାରଣରୁ ହସ୍ତକ୍ଷେପ କରିବା ପାଇଁ ମନା କରିଥିଲା। ରିପୋର୍ଟ ଅନୁସାରେ ଇମ୍ରାନ ଖାନଙ୍କ ଘନିଷ୍ଠ ସହଯୋଗୀ ଡକ୍ଟର ସଲମାନ ମହମ୍ମଦ ଦାବି କରିଛନ୍ତି ଯେ ପାକିସ୍ତାନୀ ସେନା ଇମ୍ରାନ ଖାନ ଓ ଆର୍ମି ମଧ୍ୟରେ ମଧ୍ୟସ୍ଥତା କରିବା ପାଇଁ ୟୁଏଇ ସହ ସମ୍ପର୍କ କରିଥିଲା। ଏଥିପାଇଁ ଆଇଏସ୍ଆଇର ଏକ ସ୍ୱତନ୍ତ୍ର ପ୍ରତିନିଧି ମଣ୍ଡଳୀ ୟୁଏଇରେ ଥିଲା। କିନ୍ତୁ ୟୁଏଇ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରକୁ ସହଯୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ। ପାକିସ୍ତାନ ସେନା ପ୍ରତି ଜନ ଆକ୍ରୋଶ ଥିବାବେଳେ ୟୁଏଇ ସେନାକୁ ସାହାଯ୍ୟ କରିବାକୁ ଚାହୁଁନି।
जितनी रुकावटें ये खड़ी कर सकते हैं खड़ी करें, हमने पीछे नहीं हटना। इंशाअल्लाह इन्होंने 3 दिन से मुल्क को जो है वो बंद किया हुआ है। हमारी ये कोशिश होगी, इनका अज़म, इनकी जो ज़िद है, इनकी जो अना है कि इस मुल्क की आवाम को हम महकूम बनाए रखेंगे, इस मुल्क की आवाम को हम ग़ुलाम बनाए रखेंगे, इस मुल्क की आवाम को हम जो वो वोट के ज़रिए अपने हक़ के ख़ुद इरादियत का फ़ैसला करते हैं वो हमें नामंजूर है। तो लिहाजा हमारी भी ये ज़िद है, हमारा भी ये अज़म है कि हम इस मुल्क में जो महकूमियत की जो कुव्वतें हैं उनको शिकस्त देंगे। हम हकीकी आज़ादी का जो सफ़र है वो इमरान खान की सरबराही में मुकम्मल करेंगे।
खान साहब ने फाइनल कॉल दी है, हम आए हैं यहाँ फ्रंट लाइन पे, अभी इनकी जो सेल्स ये कर रहे हैं, ये फेस कर रहे हैं और इंशाअल्लाह तब तक नहीं जाएंगे जब तक ये खान को रिहा ना करे और हमारी जितने भी मुतालबात है वो पूरे ना हों।
ଇମ୍ରାନଙ୍କ ଜୀବନ ପ୍ରତି ବିପଦ। ରିପୋର୍ଟ ମୁତାବକ ୟୁଏଇ ଏବଂ ସାଉଦି ଆରବ ଉଭୟ ଭାବୁଛନ୍ତି ଯେ ପାକିସ୍ତାନ ଡେମୋକ୍ରାଟିକ୍ ମୁଭମେଣ୍ଟ ଏବଂ ସେନା ପାକିସ୍ତାନକୁ ପ୍ରତିଟି କ୍ଷେତ୍ରରେ ବିଫଳ କରିଛି। କେବଳ ଏତିକି ନୁହେଁ, ଇମ୍ରାନ ଖାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଇମ୍ରାନ ଖାନ ବଲିବାଲା ସିଫ୍ଟ ହେବେ ନାହିଁ। ସୂତ୍ର ଅନୁସାରେ ପାକିସ୍ତାନ ସେନା ଇମ୍ରାନ ଖାନଙ୍କୁ ମାରିବାକୁ ଚାହୁଁଛି। ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ଅନେକ ରିପୋର୍ଟ ପ୍ରକାଶ ପାଇଛି। ବୁସ୍ରା ବିବି ମଧ୍ୟ ଜେଲରେ ଥିବାବେଳେ ଏକାଧିକ ଥର ଅଭିଯୋଗ ଆଣିଛନ୍ତି। ଏପରିକି ଇମ୍ରାନ ଖାନଙ୍କୁ ଜେଲ୍ ଭିତରେ ଖାଦ୍ୟରେ ସ୍ଲୋ ପଏଜନ ଦିଆଯାଉଥିବା ମଧ୍ୟ ଅଭିଯୋଗ ଅଛି। ଗତବର୍ଷ କୋର୍ଟରେ ଶୁଣାଣି ସମୟରେ ଇମ୍ରାନ ଖାନ କହିଥିଲେ ଯେ ତାଙ୍କୁ ଭୟ ଲାଗୁଛି ଯେ ତାଙ୍କର ହତ୍ୟା କରାଯିବ, ସେଥିପାଇଁ ତାଙ୍କୁ ଧୀରେ ଧୀରେ ମାରିବାକୁ ବିଷ ଇଞ୍ଜେକ୍ସନ ଦିଆଯାଉଛି। ଏପରିକି ତାଙ୍କୁ ହେଫାଜତରେ ରଖି 24 ଘଣ୍ଟା ପର୍ଯ୍ୟନ୍ତ ୱାସରୁମ୍ ବ୍ୟବହାର କରିବାକୁ ଦିଆଯାଇନଥିଲା। ସେପଟେ ଇମ୍ରାନ ଓ ତାଙ୍କର ସମର୍ଥକ ଆଶଙ୍କା କରୁଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ଭଳି ମଧ୍ୟ ତାଙ୍କୁ ହତ୍ୟା କରାଯାଇପାରେ। 17 ବର୍ଷ ପୂର୍ବେ 2007 ମସିହାରେ ରାୱଲପିଣ୍ଡିରେ ବେନଜିର ଭୁଟ୍ଟୋଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଠିକ୍ ସେହିପରି ଇମ୍ରାନ ଖାନଙ୍କୁ ମଧ୍ୟ ଗୁଳି କରି ହତ୍ୟା କରାଯାଇପାରେ।
अलहदा वो ये है कि वो उनके खाविंद हैं, उनके हस्बैंड हैं, तो एक ह्यूमैनिटेरियन लेवल पे भी वो अपील कर रही हैं कि उनके हस्बैंड को छोड़ा जाए। जब कोई केस साबित ही नहीं हो रहा तो कम से कम जमानत पे तो छोड़ा जा सकता है ना, बेल पे तो छोड़ा जा सकता है, लेकिन ऐसा भी नहीं हो रहा। और इमरान खान को बहुत ज़्यादा टॉर्चर वाले हालात में रखा जा रहा है। कभी उनका खाने में प्रॉब्लम हो जाती है, कभी उनको सेल में बंद कर देते हैं, कभी उनको स्लीप डिप्रिवेशन देते हैं, हर वक्त लाइट और शोर नॉइज से। तो वो एक ह्यूमैनिटेरियन पहलू उसका है।
ଏପଟେ ଇମ୍ରାନଙ୍କ ସମର୍ଥକଙ୍କ ବିରୋଧ ପ୍ରଦର୍ଶନ ଉଗ୍ର ରୂପ ଧାରଣ କରିଛି। କେତେକ ସ୍ଥାନରେ ପୋଲିସ ଓ ସେନା ବିକ୍ଷୋଭକାରୀଙ୍କୁ ଲାଠିମାଡ଼ ସହ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଛନ୍ତି। ଏହାରି ଭିତରେ ପାକିସ୍ତାନ ଜନତା ବଖାଣିଛନ୍ତି ସେମାନଙ୍କ ଦୁଃଖ।
पीछे जो शरपसंद अनासर होते हैं, जो किसी भी मौके की तलाश में होते हैं, उसके पेश नज़र यहाँ की सिक्योरिटी एजेंसीज़ ने और वज़ारत दाखिला ने इकदाम उठाए हैं। इसीलिए स्कूलों को आज खुला रखना किसी ख़तरे से खाली नहीं कि इसकी आड़ में अगर कोई शरपसंद अनासर कोई ऐसा काम कर जाता है कि स्कूल खुले रह जाते हैं, स्कूलों के बच्चे या वैन्स या वो आते जाते कोई ऐसी हो जाती है, तो वो मुमकिना तौर पर वो पीटीआई मुजाहिरीन के खाते में डाला जा सकता है।
अगर वो पुरअमन मुजाहरा कर रहे हैं, वो भी पाकिस्तानी है ना, मतलब कोई बाहर से तो नहीं है। ये वही लोग हैं जिन्होंने वोट दिए हैं, ये वही लोग हैं जिन्होंने अपना राइट मांगने आए हैं। तो वो क्या क्या करेंगे? वो क्या इस पार्लियामेंट पे आकर इसको हाईजैक कर लेंगे? नहीं, कोई भी ऐसे नहीं करेगा। मेरा ख्याल है अगर उनका राइट है, आने दे, रास्ते खोल दे, भाई आओ, बड़ा दिल आप गवर्नमेंट दिल बड़ा करें, आने दे इनको, आए अपना प्रोटेस्ट अपना वो करें, क्लेम करें, जो भी है।
କ'ଣ ହେବ ଇମ୍ରାନଙ୍କ ଭବିଷ୍ୟତ? ସତରେ କ'ଣ ତାଙ୍କୁ ହତ୍ୟା କରାଯିବ? ପାକିସ୍ତାନର ବର୍ତ୍ତମାନର ସ୍ଥିତି ଦେଖି ଏମିତି କିଛି ପ୍ରଶ୍ନ ଏବେ ବିଚଳିତ କରୁଛି। Bureau report, News 18 Odia. Pakistan ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ। ଶାହବାଜ ଶରୀଫ ସରକାର ଚଳାଉଥିଲେ ବି ବୁସରା ବିବି ତାଙ୍କ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରୁଛନ୍ତି। ଖାଇବର ପଖ୍ତୁନଖ୍ୱା ହେଉ କି ପିଓକେ, ପାକିସ୍ତାନ ସରକାର ବିରୋଧରେ ସେଠାକାର ଲୋକମାନେ ବିଦ୍ରୋହ କରୁଛନ୍ତି ଆଉ ଏହାର ଫାଇଦା ନେଉଛନ୍ତି ବୁସରା ବିବି। ଆଉ ଜେଲ୍ ଭିତରୁ ହେଉଛି ଆନ୍ଦୋଳନର କଣ୍ଟ୍ରୋଲ। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।